ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫିଲ୍ମ ସେତେବେଳେ ବ୍ଲକବଷ୍ଟର ହୁଏ ଯେତେବେଳେ ଇଣ୍ଡିଭିଜୁଆଲ ସିଙ୍ଗଲ ସ୍କ୍ରିନରେ ତାର ରିଚ୍ ଟା ବଢ଼ିଯାଏ କିମ୍ବା ଯେତିକିଟା ମଲ୍ଟିପ୍ଲେକ୍ସରେ ଅଛି, ମେଟ୍ରୋ ସିଟିରେ ମଲ୍ଟିପ୍ଲେକ୍ସ ରହିବ କିମ୍ବା ଆଇନକ୍ସ ଚେନ୍ କୁହନ୍ତୁ, ଆଇମାକ୍ସ କୁହନ୍ତୁ, ବିଗ୍ ସିନେମାଜ କୁହନ୍ତୁ, ସେସବୁ ଜିନିଷ କେବଳ ମେଟ୍ରୋ ସିଟି ମାନଙ୍କରେ ଆପଣ ପାଇବେ କିମ୍ବା ବଡ଼ ବଡ଼ ସିଟି ମାନଙ୍କରେ ପାଇବେ। କିନ୍ତୁ ଯଦି ଲୋକାଲ ଲେବୁଲରେ, ରୁରାଲ ଲେବୁଲରେ ଆଉ ସେଇ ସହରରେ ଥିବା ସିଙ୍ଗଲ ସ୍କ୍ରିନରେ ଯଦି ଫିଲ୍ମଟି ଆପଣଙ୍କୁ ଭଲ ଲାଗିଲା କିମ୍ବା ସେଇଠି ଯଦି ଭିଡ଼ ହେଲା ନା, ତାହେଲେ ଆପଣ ଜାଣିବେ ସେ ଫିଲ୍ମଟି 100% ମାସ୍କୁ ଟଚ୍ ହେଇଛି। ଆଉ ଏଇ ଜିନିଷ ଆଜିକା ଡେଟ୍ରେ ଦେଖାହେଇଛି। ମୁଁ ଆଜି ଦୁଇଟା ଫିଲ୍ମ ହଲ୍ ବିଷୟରେ କହୁଛି। ପ୍ରଥମେ ଭଦ୍ରକର ମାଧବ ଫିଲ୍ମ ହଲ୍, ଯେଉଁଟା ଭଦ୍ରକ ଡିଷ୍ଟ୍ରିକ୍ଟର ଗୋଟିଏ ସିଙ୍ଗଲ ସ୍କ୍ରିନ୍ ଫିଲ୍ମ ହଲ୍। ଆଉ ଭଦ୍ରକ ଡିଷ୍ଟ୍ରିକ୍ଟର କୋଉଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କୋଉଠି ହଲ୍ ନାହିଁ। କିନ୍ତୁ ଆଜି ଜୋର ଜବରଦସ୍ତ, ଯେହେତୁ ସଣ୍ଡେ ଥିଲା, ପ୍ରବଳ ମାତ୍ରାରେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼। ଚାରୋଟି ଶୋ ସେ ପଡ଼ିଛି ସେଠି, ସବୁ ହାଉସଫୁଲ୍। ସେମିତି ଆଜି ମହାରାଜା ଫିଲ୍ମ ହଲ୍ ମୁଁ ଯାଇଥିଲି ସକାଳ 4ଟା show, single screen Maharaja film hall ଭୁବନେଶ୍ୱରର, ପୁରା ଖଚାଖଚ ଭିଡ଼। ଆପଣ ସେଇଠୁ ଜାଣିପାରନ୍ତୁ ଯେ ଆର୍ଆର୍ଆର୍ର ଲୋକଙ୍କୁ ଭଲ ପାଇବା କେତେ ମିଳୁଛି। ଆଉ 100% ଆର୍ଆର୍ଆର୍ ବାହୁବଳୀ ପରି ଇଣ୍ଡିଆ ଯେଉଁ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଭଲ ନାଁ କରିବ, ଏଇଟା 100% ସିଓର। ଆପଣ ଦେଖିବେ ନିଶ୍ଚିତ ଆର୍ଆର୍ଆର୍ ଗୋଟେ ବ୍ଲକବଷ୍ଟର ମୁଭି ହେବ। ଯେମିତି ବାହୁବଳୀକୁ ଭଲ ପାଇବା ଲୋକମାନେ ଦେଇଥିଲେ, ଇଏ ସେମିତି ଏସ୍ ଏସ୍ ରାଜମୌଲିଙ୍କର, କାହିଁକି ନା ଏଙ୍କର ଯେଉଁ ସିଙ୍ଗଲ ସ୍କ୍ରିନ୍ର ଲୋକମାନେ ଯେମିତି ତାଙ୍କୁ ସପୋର୍ଟ କରୁଛନ୍ତି ନା, ଯେଉଁ ମାସ୍ ଲେବୁଲର ଲୋକ ସପୋର୍ଟ କରୁଛନ୍ତି, ଏଥିରେ 100% ଆପଣ ଦେଖିବେ ଯେ ଆର୍ଆର୍ଆର୍ ସୁପରହିଟ୍ ଆଉ ବମ୍ପର ହିଟ୍ ହେବ। ଜୟ ଜଗନ୍ନାଥ।